ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ତ ମୁଁ ବସିଥିଲି ଆଉ ସକାଳୁ ସକାଳୁ ଫୋନ୍ ଆସିଲା କି ଆଜି ପ୍ରାକ୍ଟିସ୍ ସବୁ। ମେସେଜ୍ ବି ଆସିଥିଲା, କାହିଁକିନା ସକାଳୁ ମୁଁ ମେସେଜ୍ ଦେଖେନି। ମୁଁ ଅନଲାଇନ୍ ଆସିଲା ବେଳକୁ ବହୁତ ହି ଲେଟ୍। ମୋତେ ଫୋନ୍ ଧରିବା ପାଇଁ ଟୋଟାଲି ଇଚ୍ଛା ନୁହେଁ, ମାନେ ଇଚ୍ଛା ହିଁ ହୁଏନି। ମୁଁ ପୁଣି ଶୋଇଥାଏ। ତ ସକାଳୁ ଫୋନ୍ ସବୁ କଲେ କି ଆଜି ପ୍ରାକ୍ଟିସ୍ ହେବ, କାହିଁକିନା ଆମର ମୟୂରଭଞ୍ଜ ମହୋତ୍ସବ ମୋ ଯେତିକି ଥିଲା ଡାନ୍ସ ଇଏ ସବୁ ସରିଲାଣି, ଆଉ ଖାଲି ର୍ୟାମ୍ପ ଶୋ ବାକି ଅଛି, ପୁରା ଲାଷ୍ଟ ଦିନ ହିଁ। ଆଉ ମାମୁଁ ଘରକୁ ଯାଇଥାନ୍ତି, ଦିଦିଙ୍କ ମ୍ୟାରେଜ୍ ଅଛି ଯେଉଁ କହୁଥିଲି, କାହିଁକିନା ତା'ର ମ୍ୟାରେଜ୍ ବି ସେଇଦିନ ରହିଯାଉଛି, ମାନେ ହଳଦୀ ରହିଯାଉଛି ଆଉ ମେହେନ୍ଦୀ ବି ଅଛି। ବାକି ମୁଁ ଯାଇପାରିବିନି। ମୁଁ ବହୁତ ହି ମିସ୍ କରୁଛି ସମସ୍ତଙ୍କୁ। ଆଉ ଏପଟେ ଡାଡ଼ି ବି, ତାଙ୍କ ଦେହ ଟିକେ ଟିକେ ଭଲ ହେଲାଣି, ବାକି ସେ ଗାଡ଼ି ଚଲେଇ ପାରୁନାହାନ୍ତି। ବାପୁନି ହିଁ ସବୁ କାମ କରୁଛି, ଆଉ ସିଏ ବି ରାଗି ହେଉଛି। ତ ଭାଇ ଅଛନ୍ତି, ଭାଇ ଟିକେ ମୋତେ ନେଇକି ଛାଡ଼ି ଦେଉଛନ୍ତି କ୍ଲାସ୍ ହଉ ନହେଲେ ପ୍ରାକ୍ଟିସ୍ ପାଇଁ। ଆଉ ତାଙ୍କର ବି ଟାଇମ୍ ହେଉନି, ସିଏ ବି ଏଣେ ତେଣେ ହେଉଛନ୍ତି, ତାଙ୍କର ବି କାମ ଅଛି। ତ ଯାହା ବି ହଉ, ମୋତେ ଏବେ ତ ମାନେ ବହୁତ ହି ହଇରାଣ ହେଉଛି ମୁଁ। ଡାଡ଼ି ନଥିଲା ବେଳକୁ, ମାନେ ଯିବା ଆସିବା ନ କଲା ବେଳକୁ ଆମେ ସବୁ ମାନେ ପ୍ରୋବ୍ଲେମ୍ରେ ପଡ଼ୁଛେ। ଘରୁ ମାନେ ଆମେ କୁଆଡ଼େ ଯାଇ ବି ପାରୁନେ। ମୁଁ ଯଦି କ୍ଲାସ୍ ଅଛି, ଭାଇଙ୍କୁ ଫୋନ୍ କରୁଛି। ତ ମୁଁ ଏବେ ବାହାରିବି, ରେଡ଼ି ହେବି, ପୁଣି ଭାଇ ଆସିବେ ଆଉ ତାପରେ ପୁଣି ପ୍ରାକ୍ଟିସ୍ ପାଇଁ ଯିବା। ସକାଳେ ଏତେ ଖରାରେ ହେଉଛି ନା, ଟୋଟାଲି ଭଲ ଲାଗୁନି, ଏପଟେ ଥଣ୍ଡା ବି ଲାଗୁଛି। ତ ମୁଁ ଯାଏ ରେଡ଼ି ହେଇଯାଏ, ଆପଣମାନେ ଭିଡ଼ିଓକୁ ଦେଖନ୍ତୁ। ମୁଁ ଯାହା ସେଠି ପହଞ୍ଚିକି ଭିଡ଼ିଓ ଟିକେ ଟିକେ କରିଦେବି। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ମୁଁ ସେଠି ପହଞ୍ଚିକି ନହେଲେ ଷ୍ଟାର୍ଟ କରିବି, ଗଲାବେଳେ ଷ୍ଟାର୍ଟ କରିବି। ଭାଇ ଆସୁଛନ୍ତି, ତ ଏତେ ଯାଏଁ ଟାଟା।
ତୁମ ସେ ସିରିୟସ୍।
ଭାଇ ଏଠି ମୋତେ ରାସ୍ତା ମଝିରେ ଛାଡ଼ି ଦେଇକି ପଳେଇଲେ। ତାଙ୍କର କାମ ଥିଲା, ମୋତେ ଛାଡ଼ି ଦେଇକି ସେଥିପାଇଁ ଜଲ୍ଦି ପଳେଇଲେ। ତ ମୁଁ ଷ୍ଟେଜ୍ ପାଖରେ ଏଠି ବସିଛି, ଜଣେ ଦୁଇ ଜଣ ଆସିଛନ୍ତି ଦିଦିମାନେ। ତ ସମସ୍ତେ ଆସିଲେ ପ୍ରାକ୍ଟିସ୍ ଷ୍ଟାର୍ଟ ହେବ। ତ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ସେଥି ଯାଏଁ ଟାଟା। ଏଠି ସବୁ ସାର୍ମାନେ ବି ବସିଥିଲେ। ମୁଁ ଯାଇକି ସମସ୍ତଙ୍କ ଘରେ ମୁଣ୍ଡିଆ ମାରିକି ଚାଲି ଆସିଲି, କାହିଁକିନା ମୁଁ ଗୁଡ଼୍ ଗର୍ଲ, ସବୁବେଳେ ସମସ୍ତଙ୍କୁ ଜୁହାର କରିବାଟା ଭଲ। ତ ମୁଁ ସମସ୍ତଙ୍କୁ ଜୁହାର କରିସାରିକି ଏଠି ବସିଥିଲି, ସବୁ ସାର୍ମାନେ ଥିଲେ। ତ ଏଠି ଝିଅମାନେ ସବୁ ଆସୁଛନ୍ତି, ତାପରେ ପ୍ରାକ୍ଟିସ୍ କରିବା। ତ ହାତ ଯାଏଁ ଟାଟା।
ଫଟୋ ଉଠେଇ ଆସିବ ନା? ଆରେ, ଏଇ ଗୀତଟା ବି ଅଛି, ଲେଖୁ ଲେଖୁ ଲେଖୁ।
ଡୁଏଟ୍ ଚାଲେ।
ଏଇ ଛୁଆମାନଙ୍କର କିଏ କେଡ଼େ କେଡ଼େ ଚଲେଇକି ନେଇଗଲାଣି। ସାନ ସିଏ ଆମର।
ଲାଜେଇ ଗଲେ। ମୋ ମା କହିଲେ ଏତେ ବଡ଼, ତାଠୁ କହିଲେ ଆମକୁ ସାନ ଲାଗୁଛି। ଏମିତି ଆଇବ ନା?
ସେ ଝିଅଟା ଆରମ୍ଭ କରିବ, ସନ୍ତୋଷ ଝିଅଟା ଆରାମସେ ଆରମ୍ଭ କରିବ।
ହଁ।
କିଛି ପ୍ରୋବ୍ଲେମ୍ ନାହିଁ।
ତାକୁ କହିଦିଅ ସେ।
କାଲିଠୁ ଡାକିଦବ।
କାଲିଠୁ ମାନେ ଆଉ ଟାଇମ୍ ନାହିଁ ନା, କାଲିଠୁ ମାନେ ନିହାତି।
ଏଠି ମୋ ପ୍ରାକ୍ଟିସ୍ ସରିଗଲା। ଏଠି ସାର୍ ଆସିକି କ'ଣ କହୁଥିଲେ। ତାପରେ ଭାଇ ଆସିଲେ, ପୁଣି ଭାଇଙ୍କୁ ମୁଁ ଫୋନ୍ କଲି। କେତେ ହଇରାଣ କରିଛି ମୋ ଭାଇଙ୍କୁ। ତ ଭାଇ ଏବେ ମୋତେ ଟିକେ ଘରେ ନେଇକି ଛାଡ଼ିଦେବେ, ତାପରେ ସେ ପୁଣି କୁଆଡ଼େ ମାନେ କାମରେ ଯିବେ। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ଘରେ ଗଲେ ପୁଣି ଷ୍ଟାର୍ଟ କରିବି, କ'ଣ କରିବି। ତ ସେଥି ଟାଟା। ହାଇ ଫ୍ରେଣ୍ଡସ୍, ତ ମୋ ଦିନ ସାରା ଭିତରେ ଏତେ କାମ ରହିଗଲି, ପୁଣି ଟ୍ୟୁସନ୍ ଯାଇଥିଲି, ଟ୍ୟୁସନ୍ରୁ ଆସିଲି କି ନାହିଁ, ଆମର ଆଜି ଗୋଟେ ରିସେପସନ୍ ପାର୍ଟି ଥିଲା।
ତ ମୁଁ ରେଡ଼ି ହେଇକି ବାହାରି ଆସିଲି ଆଉ ଭିଡ଼ିଓ ସେତେବେଳେ ଷ୍ଟାର୍ଟ କରିନଥିଲି। ତ ଏବେ ମାନେ ବାପୁନ ମୋତେ ଆଉ ଡାଡ଼ିଙ୍କୁ ନେଇକି ଟିକେ ଛାଡ଼ିଦେଲା, କାହିଁକିନା ପାଖରେ ହିଁ। ଆମେ କହୁଥିଲେ ଚାଲିକି ପଳେଇ ଆସିବା, ବାକି ଭାଇ କହିଲେ କି ନା, ନେଇ ଆସିବ। ଆଉ ତ ସେ ମମିକୁ ଆଣିବା ପାଇଁ ଗଲା। ତାକୁ ଆମେ କହୁଥିଲେ ଆମେ ଅଟୋରେ ପଳେଇ ଆସିବା, ବାକି ସେ ମନା କଲା। ତ ଏଠି ସବୁ ଆମେ ଆସିଗଲେ, ତ ଆମେ ଭିତରକୁ ଯାଉଛେ, କ'ଣ କରିବା କ'ଣ ନାହିଁ, ତ ଆପଣ ଦେଖନ୍ତୁ। ସେଥିପାଇଁ ଟାଟା।
କ୍ଲିୟର ଆସୁଛି ନା ଅନ୍ଧାର ଦେଖାଯାଉଛି? ଟିକେ ଟିକେ ଧର ଭିତରେ ଉଠା।
ମତେ ଦିଅ, ପୁରେଇ ଦିଅ ଲମ୍ବା କରି ପୁରେଇ ଦିଅ।
ସେପଟେ ବି ଅଛି ଭାଇ ବୋଧେ ସେ।
ହଁ, ମାଟି।
ଏଇଟା ଗୋଟେ ଦେଖିଲା ଭଳିଆ ଲାଗୁଛି ନା, ଆଉ କିଛି ପିନ୍ଧି ଦେଇଥିବ। ଓହୋ, ଭାଇ ତ ନା ସେପଟେ ରହିଗଲେ, ଆଉ ଗୋଟେ ସେପଟେ ଯାଉଛି ଯେ ଯଦି ଖାଇବି ତ ଯାଉନି ତ ଦଉଥିବ, ମତେ ଭୋକ ଲାଗିଲାଣି। ଇଆଡ଼େ ଆସ ଡାଡି ଗୋ। ଫଟୋ ହେଲୋ ହେଲୋ, କେତେ ଭିଡ଼। ଦେଇକି ପଳେଇ ଆସିବ। ମୋର ଟିକେ ଆଣିବନି? ଦେଖାଯାଉଛି ମୁଁ ହେଲା ଆସୁନି ସେତେବେଳକୁ କରିପାରିବ। ମୋଟା ଟିକେ ଅଛି ନା, ଧର, ଏଇଟା ଧର।
କଣ ପରା ଛୁଆ ରଖିଛି। ହେଲା। ମା ପୁରା କୁଣ୍ଡେଇ ହଉଛି।
ଏଇଟା ଗରମ ହେଇଛି।
କାଟିଆ ଆସିଲାନି କାଟି।
ଆସିନି ବୋଧେ, ଭିଡ଼ ହେଇଛି।
ସରିଗଲା ଆମ ପାର୍ଟି, ଏବେ ଆମେ ଘରକୁ ଯାଉଛେ। ଯାହା ଟିକେ ଟିକେ ଖାଇଥିଲେ, ତ ମୁଁ ଯାହା ଟିକେ ଟିକେ ଭିଡ଼ିଓ କରୁଛି, ଆପଣମାନେ ଦେଖିବେ। ଆଉ ଏବେ ଆମେ ଘରକୁ ଯାଉଛେ। ବାପୁନ ଯାଇକି ଡାଡ଼ିକୁ ଛାଡ଼ି ଦେଇକି ପଳେଇ ଆସିଲାଣି, କାହିଁକିନା ଡାଡ଼ି ଟିକେ ଟିକେ ସେମିତି ଖାଇଥିଲେ, କାହିଁକିନା ତାଙ୍କ ହାତଟା ବି ଭଲ ନାହିଁ, ତ ସେ ଆଗୁଆ ପଳେଇଲେ। ତ ଏବେ ଆମେ ଯାଉଛେ। ତ ମୁଁ ଘରେ ପହଞ୍ଚି ନହେଲେ ଭିଡ଼ିଓ ମାନେ ଷ୍ଟାର୍ଟ କରିବି, ତ ସେଥିରେ ଆପଣମାନେ ଦେଖନ୍ତୁ। ଟାଟା। ଘରେ ପହଞ୍ଚିକି ମୁଁ ଏଠି ଝୋଟି କରିବା ପାଇଁ ଲାଗିଗଲି, କାହିଁକିନା କାଲି ପୁଣି ଗୁରୁବାର ଅଛି, ତ ମମି ଆଉ ମାନେ ସକାଳେ ପକାଇଦେବ। ମୁଁ ସେଥିପାଇଁ ବାହାରେ ପକାଇଥିଲି ଯାହା ଟିକେ ଟିକେ, ମୋତେ ତ ଏତେ ଭଲ ଆସିନି, ତ ଆପଣମାନେ କମେଣ୍ଟରେ ଜଣାଇବେ କେମିତି ଲାଗୁଛି। ତ ମୁଁ ଜଲ୍ଦି ଜଲ୍ଦି ପକାଇଦିଏ, ସରିଲା ପରେ ପୁଣି ଘର ଭିତରେ ପକାଇବି। ତ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ। ଏ ଭିଡ଼ିଓ ଏତିକି ହିଁ। ଯଦି ଆପଣମାନେ ପ୍ରିଭିୟସ୍ ବ୍ଲଗ୍ ବି ଦେଖିପାରିବେ, ତାହେଲେ ଆପଣମାନେ ଏ ଭିଡ଼ିଓ ବି ସବୁ ଜାଣିପାରିବେ। ଆଉ ଯେଉଁ ବି ନୂଆ ଭିଡ଼ିଓ ଆସିବ, ବ୍ଲଗ୍ ଆସିବ, ମୁଁ ଆପଣମାନଙ୍କୁ ଦେଖେଇବି। ବାକି ଟିକେ ଲେଟ୍ ହେଉଛି, କାହିଁକିନା ମୁଁ ହିଁ ଏକା ସବୁ ଭିଡ଼ିଓ ଏଡ଼ିଟ୍ କରୁଛି। ତ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ, କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ସେଥିପାଇଁ ଟାଟା।